ଓଡ଼ିଆ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ଉଠାନ୍ତୁ। ସବୁ ପଞ୍ଜୀକୃତ ଓଡ଼ିଆ ଚାଷୀଙ୍କୁ ଯୋଜନାର ଲାଭ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଚିଠି ଲେଖି ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି ଓଡ଼ିଶାର 40,50,000 ଚାଷୀ। ହେଲେ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇଛନ୍ତି ମାତ୍ର 24,70,000 ଚାଷୀ। ହେଲେ ମହାମାରୀ ବେଳେ ଚାଷୀ ଟଙ୍କା ପାଇବାରୁ ବଞ୍ଚିତ ହେବା ଦୁଃଖଦାୟକ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସରକାରୀ ଅଧିକାରୀମାନେ ପିଏମ୍ କିଷାନ ଯୋଜନାର ଆବଶ୍ୟକ ପ୍ରକ୍ରିୟା ଅନୁପାଳନ କରନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଯୋଜନାର ଲାଭ ପାଇଥିବା ଓଡ଼ିଆ ଚାଷୀଙ୍କ ତଥ୍ୟ ମଧ୍ୟ ଦେଇଛନ୍ତି ଧର୍ମେନ୍ଦ୍ର। ପିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତିରେ 9,73,000 ଓ ଦ୍ୱିତୀୟ କିସ୍ତିରେ 29,92,000 ଚାଷୀ ଲାଭବାନ ହୋଇଥିଲେ। ସେହିପରି ତୃତୀୟ କିସ୍ତିରେ 28,77,000, ଚତୁର୍ଥ କିସ୍ତିରେ 25,61,000, ପଞ୍ଚମ କିସ୍ତିରେ 21,55,000 ଓ ଷଷ୍ଠ କିସ୍ତିରେ 23,38,000 ଚାଷୀ ଲାଭବାନ ହୋଇଥିବା ଉଲ୍ଲେଖ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।